ମୋ ସଂସାର ତ ଭାସିଗଲା।
ଫେସବୁକରେ ସାଙ୍ଗ ଆଉ ତାପରେ ମିଳାମିଶା, ସମୟ ସୁବିଧା ଦେଖିଲେ ଗଢ଼ି ଉଠୁଥିଲା ଶାରୀରିକ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ସମଲିଙ୍ଗୀର ସମ୍ପର୍କ। ଯୌନାଙ୍ଗ କାଟିବା ଘଟଣାରେ ଏବେ ସମଲିଙ୍ଗୀର ସମ୍ପର୍କ, ନିର୍ଯାତନା, ବ୍ଲାକମେଲିଂ ଭଳି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଆଉ ଠିକ୍ ସେତିକି ବେଳେ ଲୋକେ କହୁଛନ୍ତି କେଡ଼େ ଦାମୀ ଜିନିଷଟେ ହଜେଇଦେଲୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି କେନ୍ଦ୍ରାପଡ଼ାର କଥା, ସେହି ପେଣ୍ଠ ବେଳାଭୂମିର କଥା, ସେହି ସାଙ୍ଗ ସାଙ୍ଗର ଯୌନାଙ୍ଗ କାଟିଦେବାର କଥା। ଯେତେବେଳେ ଅଭିଯୁକ୍ତ ଅକ୍ଷୟ ପେଣ୍ଠ ବେଳାଭୂମିକୁ ଯାଇଥିଲା ବୁଲିବା ପାଇଁ, ଆଉ ନିକଟସ୍ଥ ସାଙ୍ଗ ଭାଗବତକୁ ଡାକିଥିଲା, ଆଉ ଭାଗବତ କୁଆଡ଼େ ତା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ଉଭୟଙ୍କ ଭିତରେ କୁଆଡ଼େ ସମଲିଙ୍ଗୀର ସମ୍ପର୍କ ଥିଲା। ସେ ଭାଗବତ କୁଆଡ଼େ ଅଭିଯୁକ୍ତ ଅକ୍ଷୟର ବାହାଘର ଭାଙ୍ଗିଥିଲା, ସେଥିପାଇଁ ଅକ୍ଷୟ କୁଆଡ଼େ ତାର ଯୌନାଙ୍ଗକୁ କାଟିଦେଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭାଗବତ ତା ମାମୁଁ ସଞ୍ଜୟକୁ ଫୋନ୍ କରିବା ପରେ ଶ୍ରୀ ପଣ୍ଡା ପହଞ୍ଚି ଭଣଜାକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଏବେ ଯାହାର କଟକରେ ଚିକିତ୍ସା ଚାଲୁଛି। ଆଉ ସେପଟେ ପୋଲିସ ଅଭିଯୁକ୍ତ ଅକ୍ଷୟକୁ ଗିରଫ କରିଛି, ତାଙ୍କର ମଧ୍ୟ କେନ୍ଦ୍ରାପଡ଼ାରେ ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଅଭିଯୁକ୍ତ କ'ଣ କହୁଛି।
ବହୁତ ହଇରାଣ କଲା ମୋତେ, ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା।
ତାପରେ ତମେ ତ ଦି ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ।
ଆଚ୍ଛା।
ସେଇଠିକି ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ସେ ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା।
ଆଚ୍ଛା।
ଆକ୍ରମଣ କାହା ଦ୍ୱାରା କଲ ତମେ?
ତମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା।
ଆଚ୍ଛା।
ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବି ସାରିଲା ପରେ।
ଦର୍ଶକ ବନ୍ଧୁ, ଅଭିଯୁକ୍ତର କଥା ଶୁଣି ସାରିବା ପରେ ପେଣ୍ଠ ବେଳାଭୂମିରେ ସାଙ୍ଗ ସାଙ୍ଗର ଯୌନାଙ୍ଗ କାଟିବା ଘଟଣାରେ ସମଲିଙ୍ଗୀର ସମ୍ପର୍କ, ନିର୍ଯାତନାର କଥା, ବ୍ଲାକମେଲିଂ ଭଳି କାରଣ ସାମ୍ନାକୁ ଆସୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଅଭିଯୁକ୍ତ ଏସବୁ କଥା ସ୍ୱୀକାର କରୁଛି। ଆଉ ଯେଉଁ ଭାଗବତଙ୍କର ଯୌନାଙ୍ଗ କଟିଛି ତାଙ୍କଠାରୁ ପୋଲିସ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ନେଇପାରିନାହିଁ। ତେବେ ପ୍ରଥମେ ଉଭୟ ସୁସ୍ଥ ହୁଅନ୍ତୁ, ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ଆଉ ଏହାରି ଭିତରେ କିନ୍ତୁ ଅଭିଯୁକ୍ତର କଥା ଶୁଣି ସାରିବା ପରେ ଲୋକେ କହୁଛନ୍ତି କେଡ଼େ ଦାମିକିଆ ଜିନିଷଟା ତୁ ହରେଇଦେଲୁ। Bureau report, Odisha Bhaskar.